ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଅଧାରେ ରହିଲା ପିଣ୍ଟୁଙ୍କ ସ୍ୱପ୍ନ। ଅଲିଉଡ ଜଗତର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଲିଭର ଜନିତ ରୋଗରେ ପୀଡ଼ିତ ଥିବାବେଳେ ଗତ କିଛି ଦିନ ତଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା। କିନ୍ତୁ ଦିଲ୍ଲୀରେ ତାଙ୍କ ଦେହ ଆହୁରି ଅସୁସ୍ଥ ହୋଇପଡ଼ିଲା। ତାଙ୍କ ଲିଭରରୁ ରକ୍ତ ବାହାରିବାରେ ଲାଗିଲା। ପରେ ତାହା କମି ଯାଇଥିଲେ ମଧ୍ୟ ଠିକ୍ ସମୟରେ ଲିଭର ନ ମିଳିବା କାରଣରୁ ହାର ମାନି ଯାଇଥିଲେ ଦିଲ୍ଲୀ ଡାକ୍ତରୀ ଦଳ। ପରେ ତାଙ୍କୁ ହାଇଦ୍ରାବାଦ ପଠାଇ ଦିଆଯାଇଛି। ହାଇଦ୍ରାବାଦରେ ଲିଭର ପାଇଁ ରେଜିଷ୍ଟ୍ରେସନ କରାଯାଇଥିବା ବେଳେ ଲିଭର ମିଳିବା କ୍ଷଣି ଶୀଘ୍ର ଟ୍ରାନ୍ସପ୍ଲାଣ୍ଟ ଚିକିତ୍ସା ଆରମ୍ଭ ହେବାକୁ ନେଇ ସୂଚନା ଦେଇଛନ୍ତି ଅଲିଉଡ ଅଭିନେତା ସୀତମ ଦାସ। ଦିଲ୍ଲୀରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେତିକି ଟଙ୍କା ଲାଗିଥାନ୍ତା, ତାର ଦୁଇ ଗୁଣା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।